ଆଜି ବି ପ୍ରଦୂଷଣ ଚେକିଂ ପାଇଁ ଲାଗିଛି ଲମ୍ବା ଲାଇନ। ଅବଧି ବଢ଼ିଥିଲେ ବି କମୁନି ଲାଇନ୍। ଲୋକଙ୍କ ମନରେ ଫାଇନାଲ ଭୟ ରହିଛି। ତେବେ ପୁରୁଣା ଚାଲାଣ ସହ ପ୍ରଦୂଷଣ ଚେକିଂର ସମ୍ପର୍କ କଣ, ତାକୁ ନେଇ ଉଠିଛି ପ୍ରଶ୍ନ। ଲମ୍ବା ଲାଇନରେ ଠିଆ ହୋଇ ହଇରାଣ ହେଉଥିବା ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ପ୍ରିୟବ୍ରତ ମହାନ୍ତି।
ପଲ୍ୟୁସନ୍ ଚେକ୍ କର, ନହେଲେ ଫାଇନ୍ ଦିଅ। ହଠାତ୍ ଏପରି ନିୟମ ଆସିଲା ବର୍ଷ ଶେଷକୁ। ପ୍ରଥମେ ଥିଲା ଜାନୁଆରୀ 1 ସୁଦ୍ଧା, ଏବେ ଏକ୍ସଟେନସନ୍ ହେଇଛି ତାହା ଫେବୃଆରୀ ଯାଏ। କିନ୍ତୁ ଲୋକଙ୍କ ମନ ମାନୁନି। ହଠାତ୍ ହୁଏତ କେଉଁଠି ତାଙ୍କ ପାଖରେ 10,000 ଟଙ୍କା ଫାଇନାନ୍ସ ଯାଇପାରେ, ନହେଲେ ପେଟ୍ରୋଲ ଟାଙ୍କି ପେଟ୍ରୋଲ ଦେବାକୁ ମନା କରିପାରେ। ସେଥିପାଇଁ ଟାଣ ଖରା ହେଉ କିମ୍ବା ଜାଡ଼ ହେଉ, ଲୋକେ ଲମ୍ବା ଲାଇନ୍ ଏବେ ବି ଲଗାଉଛନ୍ତି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆଗରେ। ଆପଣ ଦେଖନ୍ତୁ, ଲମ୍ବା ଲାଇନ୍ ଏଠି ଲାଗିଛି। ଆଜି ରବିବାର ଛୁଟି ଦିନ ସତ୍ତ୍ୱେ ଲୋକେ ଆସିଛନ୍ତି ଆଜି, କେମିତି ତାଙ୍କର ଠିକ୍ ଭାବେ କରିପାରିବେ ପଲ୍ୟୁସନ୍ ଚେକ୍, ସେଥିପାଇଁ ଆପଣ ଦେଖନ୍ତୁ କେତେ ଭିଡ଼। ଏ ଜଣେ ପରିଣତ ବୟସର ଜଣେ ଲୋକ ବି ଆସିଛନ୍ତି। ଆଜ୍ଞା, ଏଇ ବୟସରେ ଆପଣ ଆସିଛନ୍ତି?
ଆଜ୍ଞା, କ'ଣ କରିବା, ପଲ୍ୟୁସନ୍ ପାଇଁ ଆସିଛି ଆଉ।
କ'ଣ ଡର ଲାଗିଲା ଯେତେବେଳେ ଶୁଣିଲେ?
ଶୁଣିଲି ବା, ଡର ଲାଗିଲା। ଇଏ ପଲ୍ୟୁସନ୍ କରିଦେବେ କି ନାହିଁ। ଏତେ ମୋର ବୟସ ହେଲାଣି, 70 ବର୍ଷ ହେଲାଣି, ଆଉ କ'ଣ କରିବି ଏତେ? ଆଉ ଚଲିବାକୁ ପଡ଼ିବ ନା ନାହିଁ? ଛୁଆ ତ ବାହାରେ ସବୁ, ଏକୁଟିଆ ବୁଢ଼ା ଲୋକ ପୁରୁଣା ଗାଡ଼ି ଧରିକି ଆସୁଛି, ଆଉ କ'ଣ କରିବି?
70 ବର୍ଷର ଜଣେ ଲୋକ ଆସୁଛନ୍ତି, ପୁରୁଣା ଗାଡ଼ି ଧରିକି ଆସୁଛନ୍ତି, ପିଲାମାନେ ବାହାରେ ଅଛନ୍ତି। ଏପଟେ ଦେଖନ୍ତୁ, ଅନ୍ୟମାନଙ୍କ ଅବସ୍ଥା ବି ଆପଣ ଦେଖାଉଛି, କେମିତି ଲମ୍ବା ଲାଇନ୍ ଲାଗିଛି। ଆପଣ ଆଜି ବି ବାଇକ୍ର ଲମ୍ବା ଲାଇନ୍ ଲାଗିଛି। ଆଉ ଜଣେ ପଚାରେ, ଆଜ୍ଞା, କେତେବେଳୁ ଆସିଲେଣି? କେତେବେଳୁ ଆସିଲେଣି? କେତେ ସମୟ ହେଲାଣି ଠିଆ?
न थोड़े सर, 9 से 12, 3 घंटा ହେଇଯାଇଛନ୍ତି। 3 घंटा से ମୁଁ ଖଡ଼ା ହେଇଛି।
କ'ଣ ଶୁଣିକି ଆସିଥିଲେ ଯେ ପଲ୍ୟୁସନ୍ ନ କଲେ କ'ଣ ହବ?
ଫାଇନ୍ ଲାଗିବ।
ଆଉ?
ଆଉ ମୁଁ
ପଲ୍ୟୁସନ୍ ନ କଲେ ଫାଇନ୍, ଏତେ ଭୟ ରହୁଥିଲା ଏଠି। ଆଉ ଜଣଙ୍କୁ ପଚାରେ, ଆଜ୍ଞା, ଏତେ ସମୟ ହେଲାଣି ଆପଣ ଠିଆ ହେଇଛନ୍ତି, ବିରକ୍ତ ଲାଗୁଛି?
ପାଖାପାଖି 3 ଘଣ୍ଟା ହେଲାଣି ଆସି ଠିଆ ହେଲିଣି। ଆଜି ସଣ୍ଡେ ଅଛି, କୁଆଡ଼େ ବୁଲାବୁଲି କରିବା ବଦଳରେ ମୋର ନୂଆ ଗାଡ଼ି, 2 ବର୍ଷ ବି ହେଇନି, କିନ୍ତୁ ବାଧ୍ୟ ହେଇକି ଆସିଛି ପଲ୍ୟୁସନ୍ କରିବା ପାଇଁ। କ୍ରାଇଟେରିଆ ଗୋଟେ ହେବା ଦରକାର, ଗୋଟେ ପୁରୁଣା ଗାଡ଼ି କି ନୂଆ ଗାଡ଼ି, ଆ ଭିତରେ ଗୋଟେ ହେବା କଥା। ସମସ୍ତଙ୍କୁ ବାଧ୍ୟ କରାଯାଉଛି ପଲ୍ୟୁସନ୍। ମୋର ଚାଲାଣ ବି ନାହିଁ, ମୁଁ 2023ରେ ଗୋଟେ ଚାଲାଣ ବି ଦେଇସାରିଛି, କ୍ଲିଅର୍ ଅଛି ସବୁ, କିନ୍ତୁ ମୋର ନୂଆ ଗାଡ଼ିରେ ବି ମୁଁ ପଲ୍ୟୁସନ୍ ଦେଉଛି, ବାଧ୍ୟ ହେଇଛି ଆସି ଏଠି ଠିଆ ହେବା ପାଇଁ।
ଲୋକଙ୍କ ଭିତରେ ଗୋଟେ ବିରକ୍ତି ଭାବ ବି ଆସିଗଲାଣି। ଆଜ୍ଞା, କେତେବେଳେ ଠିଆ ହେଇଛନ୍ତି ଆଉ କେତେବେଳେ ଠିଆ ହେଇଛନ୍ତି, କେତେ ଅସୁବିଧା ହେଉଛି ଆପଣଙ୍କୁ?
2 ଘଣ୍ଟା ହେଲା ଛିଡ଼ା ହେଲେଣି ଏଠି, ବହୁତ ଅସୁବିଧା ଅଛି। ଗୋଟେ କ୍ରାଇଟେରିଆ କରିବା କଥା, ନୂଆ ଗାଡ଼ି କି ନୂଆ ଗାଡ଼ି କ'ଣ ପାଇଁ ପଲ୍ୟୁସନ୍ ହେବା ଦରକାର? ଯଦି ଜଣେ ଏବେ ବର୍ଷ ତଳେ କିଣିଛି, ତାର 6 ମାସ କ'ଣ ପାଇଁ ପଲ୍ୟୁସନ୍ ରହିବ? ମିନିମମ୍ 2 ବର୍ଷ 5 ବର୍ଷ ରହିବା ଦରକାର। ପୁରୁଣା ଗାଡ଼ି ଯାହାର 15 ବର୍ଷ ହେଇଗଲା, ତା ଗାଡ଼ିରେ ଆପଣ ପଲ୍ୟୁସନ୍ କରନ୍ତୁ। ସମସ୍ତଙ୍କ ପାଇଁ ଏ ନିୟମଟା ବାଧ୍ୟ ନୁହେଁ ନା। କାହାର କେତେ କାମ ଅଛି, ଆଜି ସଣ୍ଡେ, କିଏ ଫ୍ୟାମିଲିକି ଟାଇମ୍ ଦେବ, କିଏ ବୁଲିବା ପାଇଁ ଯିବ, କିନ୍ତୁ ସମସ୍ତେ ବାଧ୍ୟ ହେଇକି ଆସି ଲାଇନ୍ରେ ଛିଡ଼ା ହେଉଛନ୍ତି।
ସମସ୍ତଙ୍କ ଭିତରେ ଭୟ ଯେ ହୁଏତ ପେଟ୍ରୋଲ ମିଳିବନି କି ଫାଇନ୍ ମିଳିବ। ସମସ୍ତେ କହୁଛନ୍ତି ଗୋଟେ କ୍ରାଇଟେରିଆ ଫିକ୍ସ କରିବା ଦରକାର, କାରଣ ନୂଆ ଗାଡ଼ି ସେମାନେ କିଣିଛନ୍ତି। ନୂଆ ଗାଡ଼ି ବର୍ଷେ 2 ବର୍ଷ ଭିତରେ କ'ଣ ଏତେ ପଲ୍ୟୁସନ୍ କରିଦେଉଛି, ତାହା ତାଙ୍କ ମନରେ ଗୋଟେ ବଡ଼ ଚିନ୍ତା ରଖିଛି। ଆପଣ ଦେଖନ୍ତୁ, ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆଗରେ ଯେ ତାଙ୍କର କରିବେ ଚେକିଂ, ତାଙ୍କ ପାଖରେ ବି କେତେ ଭିଡ଼, କାରଣ କାହାର ଫାଇନ୍ କଟିଯାଇଛି ତ ଅର୍ଥାତ୍ ଯାହାର ଚାଲାଣ ରହିଯାଇଛି ତାର କିଛି ନ ହେଇପାରେ। ଆପଣ ଦେଖନ୍ତୁ, ସାର୍ଟିଫିକେଟ୍ ବି ଲୋକ ଧରିଲେଣି ଯେଉଁମାନଙ୍କୁ ମିଳିଛି। ଏଇଟା ହେଉଛି ଏନଫୋର୍ସମେଣ୍ଟର ଯେଉଁ ଇ ଚାଲାଣ ସାର୍ଟିଫିକେଟ୍ଟା ବି। ଆଜ୍ଞା, କେତେ ଟଙ୍କାର ଆପଣ ଚାଲାଣ କାଟିଲେ, କ'ଣ ପାଇଁ?
500 ଟଙ୍କାରେ କାଟିଲି।
କ'ଣ ହେଇଥିଲା?
ଏଇ ହେଲମେଟ୍ ନଥିଲା, ହେଲମେଟଟା ନଥିଲା ବୋଲି 500 ଟଙ୍କାରେ କାଟିଲି ଆଉ।
ଏବେ ପଲ୍ୟୁସନ୍ ଚେକ୍ ହେଲାଣି ଗାଡ଼ିର?
ପୁରା ଓକେ, ଗାଡ଼ି ପୁରା ଓକେ, ସବୁ ସରିଲାଣି।
କେତେ ସମୟ ଏମିତି ଠିଆ ହେଇଥିଲେ ଆଜି?
ଏବେ ଦେଢ଼ ଘଣ୍ଟା ହେଲାଣି ଠିଆ ହେଇଛି, କ'ଣ କରିବା ଆଉ?
ଦେଢ଼ ଘଣ୍ଟା ଠିଆ ହେବେ, ଦେଢ଼ ଘଣ୍ଟା ଠିଆ ହୋଇଥିଲେ, ଚାଲାଣ ଦେଲେ, ତାପରେ ପଲ୍ୟୁସନ୍ ଚେକ୍। ଦେଖନ୍ତୁ, ଏଇ ଯେଉଁ ନିୟମକୁ ନେଇକି ଅନେକ କଥା ବିରୋଧ ବି ଆସୁଛି ଯେ ପଲ୍ୟୁସନ୍ ଚେକ୍ ସହିତ ଚାଲାଣର ଲିଙ୍କ କ'ଣ? ଜଣେ ଆସିବ, ପଲ୍ୟୁସନ୍ ଚେକ୍ ସାର୍ଟିଫିକେଟ୍ ନେବ, କିନ୍ତୁ ପୁରୁଣା ଚାଲାଣ କାହିଁ କଟିବ, ତାହାର ୟା ସାଙ୍ଗରେ ଲିଙ୍କ କ'ଣ? ଏ କଥାଟି ମଧ୍ୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରି ରଖିଛି। ତେଣୁ କ'ଣ କରିବେ, ବାଧ୍ୟ ହୋଇ ସେମାନେ ଆସୁଛନ୍ତି। ଏଠି ଆଉ ଜଣେ ଠିଆ ହେଇଛନ୍ତି ଲାଇନ୍। ଆଜ୍ଞା, କେତେବେଳେ ଆପଣ ଲାଇନ୍ରେ ଠିଆ ହେଲେଣି, କେତେ ହଇରାଣ ହେଉଛନ୍ତି?
ଦେଢ଼ ଘଣ୍ଟା ହେଲା ଲାଇନ୍ ଠିଆ ହେଲୁଣି। ଦେଢ଼ ଘଣ୍ଟା ହେଲାଣି ଖରାରେ ଲାଇନ୍ ଠିଆ ହେଇଛୁ, ପଲ୍ୟୁସନ୍ ହେଇପାରୁନି। ଏଠି ଚାଲାଣ କଟା ହେଉଛି, ସବୁ ହେଉଛି, ସବୁ ଏଠି ଡେରି ହେଉଛି।
ଆଜି କ'ଣ ଦିନଟା ପୁରା ବର୍ବାଦ ହେଲା ଆପଣ?
ଆଜି ସଣ୍ଡେ, ଆଜି ଅଫିସ୍ ଛୁଟି, ଦେଖିଲା ବେଳକୁ ଏଇଠି ଆମର ଲାଗୁଛି ଆମେ ଏଇଠି ଅଫିସ୍ କରୁଛୁ ବୋଲି ଆମକୁ ଲାଗୁଛି ଏଇଠି ସେଇଭଳିଆ।
ବଡ଼ କଥା କହିଲେ ଯେ ରବିବାର ଛୁଟି ଦିନ, କିନ୍ତୁ ଲାଗୁଛି ସେମାନେ ଏଇଠି ଅଫିସ୍ କରୁଛନ୍ତି। ଯିଏ ଚାଲାଣ ଯିଏ କରୁଛନ୍ତି ପଲ୍ୟୁସନ୍ ଟେଷ୍ଟ, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, ଦିନକୁ ଏବେ କେତେ ଗାଡ଼ି ଆସୁଛି?
ସାର୍, ଦିନକୁ ଆମର 100ରୁ 120 ଭିତରେ ଟାର୍ଗେଟ୍ ରଖୁଛୁ। ଯେହେତୁ ଲୋକଙ୍କର ପ୍ରୋବ୍ଲେମ୍ ଅଛି, ମୋବାଇଲ ଆଧାର ନମ୍ବର ଅପଡ଼େଟ୍ ନାହିଁ, ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ ଆଧାରରେ, ଦେନ୍ ଆମର ଆରସିରେ ବି ରେଜିଷ୍ଟର ନାହିଁ ନମ୍ବର, ତ ଶୋ କରୁନି। ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ କହୁଛି। ଅପଡ଼େଟ୍ କଲା ପରେ ଯାଇକି ଆମେ ପିୟୁସି ଟେଷ୍ଟ କରିପାରିବୁ। ତା ପୂର୍ବରୁ ତାପରେ ଚାଲାଣ ରହୁଛି, ଫାଇନ୍ କେଉଁଠି ପକାଉଛନ୍ତି, ସେ ଚାଲାଣ କ୍ଲିୟର କଲା ପରେ ସେ ଲେଖି ଦେଉଛି ପେଣ୍ଡିଂ ଚାଲାଣ fund dispatch, then before PUC testing। ସେ କହୁଛି ଚାଲାଣ କଟିଲା ପରେ ଯାଇ ପିୟୁସି ଟେଷ୍ଟିଂ ହେବ। ତାପରେ ଯାହାହେଲେ ଗୋଟେ ଗାଡ଼ି ମ୍ୟାକ୍ସିମମ୍ 5ରୁ 10 ମିନିଟ୍ ଲାଗୁଛି।
ଯେଉଁ କାମଟା ଗୋଟେ ମିନିଟ୍ରେ ହେବା କଥା, ତାକୁ 10 ମିନିଟ୍ ଲାଗୁଛି। ଆପଣ ଦେଖନ୍ତୁ, ଗୋଟେ ଦିନକୁ ଯଦି ପାଖାପାଖି 150 ଗାଡ଼ି ଗୋଟେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରକୁ ଆସୁଛି, ପୁରା ଦିନ ଲୋକଙ୍କର ବର୍ବାଦ ହେଉଛି। ହଠାତ୍ ଏ ନିୟମ ନିହାତି ପଲ୍ୟୁସନ୍ ଚେକ୍ ନିହାତି ଆବଶ୍ୟକ, ଗୋଟେ ମହତ ଉଦ୍ଦେଶ୍ୟ ଯେ ପ୍ରଦୂଷଣ ରୋକାଯାଇପାରିବ। କିନ୍ତୁ ଏଠି ବଡ଼ ବଡ଼ ଶିଳ୍ପପତି, ଯେଉଁମାନେ ବଡ଼ ବଡ଼ ଫ୍ୟାକ୍ଟ୍ରି ରହିଛି, ସେମାନେ ବି ପ୍ରଦୂଷଣ କରୁଛନ୍ତି, ତାଙ୍କଠାରୁ କ'ଣ ନିଆଯାଉଛି ଜୋରିମାନା, ଯାହା ଲୋକେ ପଚାରୁଛନ୍ତି। ଦ୍ୱିତୀୟ କଥା, ଚାଲାଣର ଲିଙ୍କ କ'ଣ ରହୁଛି ପଲ୍ୟୁସନ୍ ଚେକ୍ ସହିତ? ପଲ୍ୟୁସନ୍ ଚେକ୍ କରିବେ, ଟଙ୍କା ଭରିବେ, ଯିବେ, ଆଗ ଚାଲାଣ କାଟିବେ, ଚାଲାଣ ତା ବାଟରେ। ଏପରି ଅନେକ ପ୍ରଶ୍ନ ଏବେ ଲୋକ ପଚାରୁଛନ୍ତି। କିନ୍ତୁ କ'ଣ କରିବେ, ଗୋଟେ ଭୟ ରହିଯାଇଛି, ହୁଏତ ପେଟ୍ରୋଲ ମିଳିବନି, ନହେଲେ ଘରକୁ 10,000 ଟଙ୍କାର ଫାଇନ୍ ପଳେଇବ। ସେ ଭୟରେ ଦିନ ଏକ୍ସଟେନସନ୍ ହେଲେ ବି ସେମାନେ ଲମ୍ବା ଲାଇନ୍ ଲଗାଇବାକୁ ବାଧ୍ୟ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।